ଆଜି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି, ଯାହାଙ୍କ ପାଇଁ ଏ ମିଶ୍ରଣ ପର୍ବ ଅଛି, ସିଏ ଗଜପତି ଜିଲ୍ଲା ଏବଂ ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୁଶ୍ରୀ ବାସନ୍ତୀ ମଲ୍ଲିକ ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବାସନ୍ତୀ ମଲ୍ଲିକ ମହୋଦୟା ସିଏ ବିଜୁ ଜନତା ଦଳର ମାନ୍ୟବର ବିଧାୟିକା ଥିଲେ 2014ରୁ 2019 ପର୍ଯ୍ୟନ୍ତ। ଲମ୍ବା ରାଜନୈତିକ ଜୀବନ ଏବଂ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି, ଅର୍ପଣ କରିଛନ୍ତି। ସେ ସରପଞ୍ଚ ଥିଲେ 1997ରୁ 2002 ପର୍ଯ୍ୟନ୍ତ ଅଡ଼ବା ଗ୍ରାମ ପଞ୍ଚାୟତ, ମୋହନା ନିର୍ବାଚନ ମଣ୍ଡଳୀ, ଗଜପତି ଜିଲ୍ଲାର। 2002ରୁ 2007 ସେ ସରପଞ୍ଚ ଥିଲେ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତର। 2007ରୁ ପୁଣି 2012 ପୁଣି ଥରେ ଡମ୍ବଗୁଡ଼ା ପଞ୍ଚାୟତର ସେ ସରପଞ୍ଚ ଥିଲେ। ତାପରେ 2012ରୁ 2014 ସେ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ ଡମ୍ବଗୁଡ଼ାରୁ। ବ୍ଲକ ଚେୟାରମ୍ୟାନ ଥିଲେ ମୋହନା ବ୍ଲକର 2012ରୁ 2014। ଏବଂ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଧାୟିକା ଟିକେଟ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସଂଗଠନରେ ଏବଂ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଏବଂ ଭୋଟର ଭାଇ ଭଉଣୀମାନଙ୍କ ଆଶୀର୍ବାଦ କ୍ରମେ ସିଏ ଦୀର୍ଘ ବର୍ଷ ଧରି ଯେଉଁ ପରିଶ୍ରମ କରି ଆସିଥିଲେ, ସେଇ ପରିଶ୍ରମକୁ ପାଥେୟ କରି ଆଗେଇ ବଢ଼ିଲେ ଏବଂ ବିଧାୟିକା ହେଇକରି 5 ବର୍ଷ ମୋହନାରେ ସେବା କଲେ। ଆଜି ବାସନ୍ତୀ ମଲ୍ଲିକ ମହୋଦୟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଉ ଥରେ ଜଏନ୍ କରୁଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଉ ଥରେ ଜଏନ୍ କରୁଛନ୍ତି। ଏବଂ 2019ରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲେ ହେଁ ଆଜି ସିଏ ନିଜର ବକ୍ତବ୍ୟ ରଖିବେ କି କାହିଁକି ସିଏ ଆଜି ବିଜୁ ଜନତା ଦଳରେ ପୁନର୍ବାର ସମ୍ମିଳିତ ହେଉଛନ୍ତି। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ତରଫରୁ ଆମେ ବିଧିବଦ୍ଧ ଭାବରେ ଦଳର ଉତ୍ତରୀୟ ଦେଇ ବାସନ୍ତୀ ମଲ୍ଲିକ ମହୋଦୟାଙ୍କୁ, ପୂର୍ବତନ ମାନ୍ୟବର ବିଧାୟିକାଙ୍କୁ ଆମେ ସ୍ୱାଗତ କରୁଛୁ।
ଅନେକ ସ୍ୱାଗତ ମ୍ୟାଡ଼ାମ, ଅଭିନନ୍ଦନ।
ମୁଁ ଅନୁରୋଧ କରିବି ଏହି ସମୟରେ ଆମ ସହିତ ବାସନ୍ତୀ ମଲ୍ଲିକ ମହୋଦୟ ଅଛନ୍ତି, ନିଶ୍ଚୟ ତାଙ୍କର ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା କେବଳ ଯେ ମୋହନା ନିର୍ବାଚନ ମଣ୍ଡଳୀ ସୁଦୃଢ଼ ହେବ ଦଳ ପାଇଁ ସେତିକି ନୁହଁ, ଗଜପତି ଜିଲ୍ଲାର ସଂଗଠନ ବିଜୁ ଜନତା ଦଳ ସୁଦୃଢ଼ ହେବ ସେତିକି ନୁହଁ, କିନ୍ତୁ ସମସ୍ତ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି ସେଇଟା ମଧ୍ୟ ବିଜୁ ଜନତା ଦଳ ପାଇଁ ଆହୁରି ସୁଦୃଢ଼ ହେବ। ଜଣେ ଦକ୍ଷ ସଂଗଠକ ଭାବରେ ନାରୀ ସଶକ୍ତିକରଣ, ମହିଳା ସଶକ୍ତିକରଣର ଜଣେ ବିଶିଷ୍ଟ ଏକ୍ଜାମ୍ପଲ ଭାବରେ ମହୋଦୟା ବାସନ୍ତୀ ମଲ୍ଲିକ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ମୁଁ ଏହି ସମୟରେ ଅନୁରୋଧ କରିବି ପୂର୍ବତନ ମାନ୍ୟବର ବିଧାୟିକାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଅନ୍ ଅଛି, ଅନ୍ ଅଛି।
ମୁଁ ଆଜି ବିଶେଷ ଖୁସି ଅନୁଭବ କରୁଛି ମାନ୍ୟବର ସସ୍ମିତ ପାତ୍ର ମହୋଦୟ ଏବଂ ଆମର ପ୍ରିୟବ୍ରତ ମାଝୀ ମହୋଦୟ, ମୁଁ ତାଙ୍କରି ଜରିଆରେ ଏବଂ ଆମର ଯିଏ ଅଛନ୍ତି ଦଳର ସାଙ୍ଗଠନିକ ଦାୟିତ୍ୱରେ ଥିବା ନେତା ନେତୃମଣ୍ଡଳୀଙ୍କ ମାଧ୍ୟସ୍ଥତାରେ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ମୋତେ ତାଙ୍କର ଭଲ ପାଇବା ଏବଂ ମୋର ନୀତି ଆଦର୍ଶ ଏବଂ କାମ କରିବାର ଉତ୍ସାହକୁ ଦେଖି ଯିଏ ମୋତେ ବିଶ୍ୱାସ କରିଥିଲେ ଏବଂ ବିଜୁ ଜନତା ଦଳରେ ଗୋଟେ ଯୋଜନା ବିଧାୟିକା ହେବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। ଆଉ ତାଙ୍କରି ଜରିଆରେ ମଧ୍ୟ ମୁଁ ମୋ ମୋହନା ନିର୍ବାଚନ ମଣ୍ଡଳୀରେ 2014ରୁ 2019 ପର୍ଯ୍ୟନ୍ତ ବହୁତ ଭଲ କାମ କରିଥିଲି। ଆଉ ଦୁଃଖର କଥା ଏହି ଯେ ମୁଁ ଯେହେତୁ ଭଲ ସଂଗଠକ ଥିଲି ଆଉ ଭଲ କାମ ବି କରିଥିଲି, ତେଣୁ ସେ ସମୟରେ ଯେତେବେଳେ ମୋତେ ଟିକେଟ୍ ଦିଆଯାଇନଥିଲା, ସେ ଟିକେଟ୍ ପାଇଁ ମୁଁ ଦୁଃଖ ପ୍ରକାଶ କରିଥିଲି। ଯେ ଏଥିପାଇଁ ଦୁଃଖ ପ୍ରକାଶ କରିଥିଲି ଯେହେତୁ ସେ ସମୟରେ ଆମର ପୂର୍ବତନ ଗୋପାଳପୁର ବିଧାୟକ ଯିଏକି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ଦାୟିତ୍ୱ ନେଇଥିଲେ। ଆଉ ତାଙ୍କ ଦାୟିତ୍ୱ ସେ ପର୍ଯ୍ୟବେକ୍ଷକ ଥିବା ସମୟରେ ସେ ଅନିୟମିତତା ଭାବେ ଯିଏ ସଂଗଠକ, ଯିଏ ଭଲ କାମ କରିଥିଲେ ସେଇଭଳି ବ୍ୟକ୍ତି ବିଶେଷକୁ ନ ଦେଇ ସେ ଅନ୍ୟ ଭଳି, ଯେମିତି ଯାହାର ପାଖରେ ସଂଗଠନ ନାହିଁ ସେଇଭଳି ବ୍ୟକ୍ତି ବିଶେଷକୁ ଦେବାରୁ ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳ ପରାସ୍ତ କରିଥିଲା। କିନ୍ତୁ ଟିକେଟ୍ ଯଦି ଠିକ୍ ଲୋକକୁ ଚୟନ କରିକି ଦିଆଯାଇଥାନ୍ତା, ବିଜୁ ଜନତା ଦଳ କେବେ ବି ହାରିନଥାନ୍ତା। ତେଣୁ ମୁଁ ଆଜି ଏଥିପାଇଁ ଦୁଃଖ ପ୍ରକାଶ କରୁଛି ଯେ ଯେଉଁ କାରଣ ପାଇଁ ତାଙ୍କର ଅନିୟମିତତା ଏବଂ ଏ ବ୍ୟବସ୍ଥା ପାଇଁ ବୋଲି ମୁଁ ନିଜେ ବିଜୁ ଜନତା ଦଳ ଛାଡ଼ିକି ଯାଇଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଥିଲି। ସେଇଠି ଯେତେବେଳେ ମୁଁ 5 ବର୍ଷ ରହିଲି, ଦେଖିଲି ଯେଉଁ ବ୍ୟକ୍ତି ବିଶେଷ ଲୋକଙ୍କୁ ଚାକିରି ଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଖାଇକି ଯେଉଁ ଲୋକକୁ ଆଜି କୋର୍ଟ ସଜା ଦେଇଛି, ଜେଲ ଦଣ୍ଡ ଭୋଗି ଜାମିନରେ ଆସିଛନ୍ତି, ପୁଣି କୋର୍ଟରେ କେସ୍ ବି ଲାଗିଛି, ସେଇଭଳି ବ୍ୟକ୍ତି ବିଶେଷକୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଆପଣାର କରି ତାଙ୍କୁ ଯଦି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର MP ପାଇଁ ତାଙ୍କୁ ଯଦି ପ୍ରାର୍ଥୀ କରୁଛନ୍ତି, ହେଲେ ସେଇଭଳି ଲୋକଙ୍କୁ ସପୋର୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ମୁଁ ନିଜେ ନିଷ୍ପତ୍ତି କଲି, ଯେଉଁ ଦଳରେ ସ୍ୱଚ୍ଛତା ନାହିଁ ସେଭଳି ଦଳରେ ରହିବା କିଛି ଠିକ୍ ନାହିଁ। ଆଉ ଏଭଳି ଲୋକକୁ ସମର୍ଥନ କରିବା ଗୋଟେ ନିଜ ସମର୍ଥନ କରିବା ନିଜକୁ ଦୋଷୀ ଦୋଷୀ ଭଳି ମନେ ହେଉଛି। ସେଥି ଦୃଷ୍ଟିରୁ ମୁଁ ନିଷ୍ପତ୍ତି କଲି ଏବଂ ମୋର କର୍ମୀମାନଙ୍କ ସହିତ, ଯେହେତୁ ସବୁକିଛି ବିଧିବଦ୍ଧ ଭାବେ ସରିଯାଇଛି ଟିକେଟ୍ ଚୟନ ପ୍ରକ୍ରିୟା, ତେଣୁ ଆମର ଯେତେ ସବୁ କର୍ମୀମାନେ ସମସ୍ତେ ମିଳିମିଶି ଆମେ ଏଇଭଳି ଗୋଟେ ଯାହାକୁ ବିଜୁ ଜନତା ଦଳ ବହିଷ୍କାର କରିଛି କ୍ରିମିନାଲ କେସ୍ରେ, ସେଇଭଳି ବ୍ୟକ୍ତି ବିଶେଷ କୋର୍ଟରେ ଯିଏ ଦାଗି ହେଇକି ରହିଛନ୍ତି, ସେଇଭଳି ଲୋକକୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆପଣାର କରିକି ତାଙ୍କୁ ମୁଣ୍ଡରେ ବସେଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିଛନ୍ତି ଲୋକସଭା ପାଇଁ, ତେବେ ସେଇଭଳି ଲୋକକୁ ଯଦି ଆମେ ସପୋର୍ଟ କରିବୁ, ତେବେ ମୋ ଲୋକଙ୍କୁ କେତେ ଦୂର ଆମେ ଭଲ ମାନେ ସ୍ୱଚ୍ଛ ଶାସନ ଦେଇପାରିବୁ, ସେଇଟା ଚିନ୍ତା କରିକି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ପୁଣି ଥରେ ଜଏନ୍ କରୁଛି, ବିଜୁ ଜନତା ଦଳରେ ପୁଣି ଥରେ ଜଏନ୍ କରୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ପ୍ରସ୍ତାବ ରଖିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଁ ବାସନ୍ତୀ ମଲ୍ଲିକ, ଏକ୍ସ MLA ମୋହନା ଯିଏ ଥିଲେ, ତାଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ବିଜୁ ପରିବାର, ବିଜୁ ଜନତା ଦଳ, ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ବାସନ୍ତୀ ମଲ୍ଲିକ ଭଳିଆ ଯେଉଁ ଆଦିବାସୀ ନେତ୍ରୀ ମୋହନାରୁ ଆଜି ଜଏନ୍ କରିଥିବାରେ ଖାଲି ମୋହନା ବିଧାନସଭା ନୁହେଁ, ଏଣ୍ଟାୟାର ବ୍ରହ୍ମପୁର ପାର୍ଲାମେଣ୍ଟରେ, ଆପଣଙ୍କର ଗଜପତି ଜିଲ୍ଲାରେ ଡେଫିନେଟଲି ଆମର ସେଠି ଶକ୍ତି ବଢ଼ିବ। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା ହଉ କୁହନ୍ତୁ ବା ଆଦିବାସୀମାନଙ୍କର ଉନ୍ନତି କଥା କୁହନ୍ତୁ, ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରି ଆଦିବାସୀମାନଙ୍କର କଳା ସଂସ୍କୃତିକୁ ସଂରକ୍ଷଣ କରିକି ଆସିଛନ୍ତି, ମୁଁ ଭାବୁଛି ଯେ ବାସନ୍ତୀ ମ୍ୟାଡ଼ାମଙ୍କର ଆଉ ଥରେ ବିଜୁ ଜନତା ଦଳରେ ଜଏନିଂରେ ଡେଫିନେଟଲି ମୋହନା କନଷ୍ଟିଚୁଏନ୍ସିର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ସେଠି ଥିଲେ, ସେମାନେ ଆହୁରି ସଂଗଠିତ ହେବେ। ଆଉ ବିଜୁ ଜନତା ଦଳ ମୋହନା ବିଧାନସଭା ଆଉ ମୋହନା ବିଧାନସଭାରେ ବ୍ରହ୍ମପୁର ପାର୍ଲାମେଣ୍ଟ ଆସୁଥିବାରୁ ବ୍ରହ୍ମପୁର ପାର୍ଲାମେଣ୍ଟରେ ଦୁଇଟି ବିଧାନସଭା ଆଉ ପାର୍ଲାମେଣ୍ଟରେ ଡେଫିନେଟଲି ଆମେ ବିଜୁ ଜନତା ଦଳ ଭଲ କରିବୁ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଆମର ମିଶ୍ରଣ ପର୍ବ କଭର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।